ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ପୁଣି ଥରେ ସ୍ୱାଗତ କରୁଛି ନୂଆ ଫ୍ରେଶ୍ ବ୍ଲଗ୍କୁ। ବ୍ଲଗ୍ ଅଲରେଡ଼ି ଷ୍ଟାର୍ଟ ହେଉଛି ପୁରା ମର୍ଣ୍ଣିଂରୁ, ପୁରା ସକାଳୁ ସକାଳୁ। ଦେଖିପାରୁଥିବେ ଅବସ୍ଥା। ତେଣୁ ମର୍ଣ୍ଣିଂରୁ ପୁରା ଆରମ୍ଭ ହେଲା ବ୍ଲଗ୍। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିବେନି। ଭଲ ଲାଗିଲେ ନିହାତି ଲାଇକ୍, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ସୁନ୍ଦର ଛୋଟ ବ୍ଲଗ୍ ମୋ ଛାତ ଉପରୁ। ତ ଆଜିର ବ୍ଲଗ୍ ଆରମ୍ଭ ହେଇଛି ମୋ ଛାତ ଉପରୁ, ସୁଲୁସୁଲିଆ ପବନରୁ। ଏବେ ଟାଇମ୍ ହେଇଛି 6:30। ଆଜି ସବୁ ସ୍କୁଲ ଛୁଟି ହେଇଛି ସମସ୍ତଙ୍କର, ବାହୁଡ଼ା। ତ ଟିକେ ଘର ସଫାସଫି, ପୋଛାପୋଛି ଟିକେ ଘର କରିକି ଛାତ ଉପରକୁ ଆସିଯାଇଛି। ଫୁଲ ନେବି, ତା ସହିତ କିଛି ପରିବା ହାରଭେଷ୍ଟିଂ କରିବି। ହେଲା, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ଆଉ ଆମ ପିଜୁଳି ଗଛରେ ଏବେ ଆସିଯାଇଛି ଫୁଲ। ହେଲା, ପିଜୁଳି ଅଲରେଡ଼ି ଦୁଇଟା ହିଁ ମାତ୍ର ଧରିଥିଲା, ଆମେ ମା ଝିଅ ଖାଇ ଦେଇଥିଲୁ। ସାର୍କା ଯାଇଥିଲେ ରଜ ଟାଇମ୍ରେ ପୁଅ ଘରକୁ, ତ ଆମେ ଖାଇ ଦେଇଥିଲୁ। ପୁଣି ଫୁଲ ଆସିଯାଇଛି। ଚାଲନ୍ତୁ, ପବନ ତ ଏତେ ସୁନ୍ଦର ଦେଉଛି, ଦେଖିବେ ତୁମ ଚୁଟି ଉଡ଼ୁଛି, ମାନେ କେଉଁ ରେଟ୍ରେ ପବନ ଦେଉଛି। ବଢ଼ିଆ ଲାଗୁଛି, ପୁରା ଶାନ୍ତି ଲାଗୁଛି। ବଢ଼ିଆ ପାଗ କରିଛି ଆଜି, ବାହୁଡ଼ା ପାଗ। ଏମିତିକା ରହିଲେ ଭଲ ଲାଗିବ। ଯଦି କାଚିକି ବର୍ଷା ହେବ ତାହେଲେ ସବୁ ସରିଲା। ହେଲା, ଆମେ ତ ଅବସ୍ଥା ସେମିତିକା ସଙ୍କଟାପନ୍ନ ଅବସ୍ଥାରେ ଆମେ ରହିଛୁ। ପାଣି ଆମର କୁଆଡ଼େ ବି କମୁନି, ସେମିତି ପାଣି ଚାରିପଟେ ରହିଛି। ତ ଚାଲନ୍ତୁ, ବେଶୀ ନ କହି ଆରମ୍ଭ କରିଦେବା ଫୁଲ ତୋଳା ଆଉ ପରିବା ହାରଭେଷ୍ଟିଂ। ଆଜି ବାଇଗଣ ଦୁଇଟା ଖଣ୍ଡେ ବାହାରିବ, ଭେଣ୍ଡି ସେମିତି ଗୋଟେ ଦୁଇଟା ନେବି। ଆଉ ତଳେ ଲାଉଟା ଟିକେ ଦେଖିବା ତାର ଅବସ୍ଥା କ'ଣ ହେଲାଣି। ତାପରେ ପରିବାପତ୍ର ନେଇକି, ଫୁଲ ନେଇ ଆମେ ତଳକୁ ଯାଇ ଆଜି ମୁଁ ମୋ ଜାଗାକୁ କେମିତି ସଜେଇବି ନିହାତି ଭାବେ ଆପଣଙ୍କ ସହିତ ସେୟାର କରିବି। ହେଲା, ତ ଗୋଲାପ ଫୁଲ ଏମିତି ବହୁତ ଫୁଟିବ ଏକାଥରେ। କଢ଼ ଆସୁଛି ପୁରା 16 17ଟା, 20 25ଟା ଖଣ୍ଡେ କଢ଼ ଆସୁଛି, ପୁଣି ପୁରା ବନ୍ଦ ହେଇଯିବ। ପୁଣି ଏମିତି ଦେଖନ୍ତୁ, କଲି ବାହାରିଲାଣି ତାର, ପୁଣି କଢ଼ ଆସିଯିବ। ହେଲା, ତ ଇଏ ସଦାବିହାରୀ ବି ବହୁତ ଗ୍ରୋ କରୁଛି ମୋର, ଏ ଲାଇଟ୍ ପିଙ୍କ କଲର୍ ସଦାବିହାରୀ ଗଛ। ଆଉ ଏଇଠି ମର୍ଣ୍ଣିଂ ଲିଲି, କ'ଣ ରେନି ଲିଲି, ସରି, ରେନି ଲିଲି। ସେ କାଲି ଗୋଟେ ଫୁଟିଥିଲା ୟେଲୋ କଲର୍ଟା, ବଢ଼ିଆ ଦେଖାଯାଉଛି, ସୁନ୍ଦରିଆ ଦେଖାଯାଉଛି। ହେଲା, ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଫୁଲ ତୋଳା ଆଉ ପରିବା ହାରଭେଷ୍ଟିଂ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। କ'ଣ କ'ଣ ପରିବା ମୁଁ ତୋଳୁଛି, କ'ଣ କ'ଣ ଫୁଲ ତ ସବୁ ଜାଣିଛନ୍ତି, ଆଉ କ'ଣ କହିବି। ଚାଲନ୍ତୁ ତୋଳିଆ ଷ୍ଟାର୍ଟ। ତ ଫାଇନାଲି ଦେଖିପାରୁଥିବେ, ଫୁଲ ତୋଳା ମୋର ସରିଗଲା। ପୁରା ପୁରୀ ଡାଲା ପୁରା ଭର୍ତ୍ତି କରିକିନା ଫୁଲ। ତ ଏପଟେ ଫୁଲ ତୋଳା ସରିଲା ପରେ ଦୁଇଟା ବାଇଗଣ ଆଉ ଭେଣ୍ଡି ଚାରିଟା ମାତ୍ର, ଚାରିଟା ଭେଣ୍ଡି, ବାଇଗଣ ଦୁଇଟା, ଗୋଟେ ଧଳା ବାଇଗଣ, ଗୋଟେ କଳା ବାଇଗଣ ତୋଳିଲି। ଆହୁରି ବାଇଗଣ ହେଇଛି, ଆଉ ଟିକେ ବଢ଼ିବ ସିଏ। ତ ଚାଲନ୍ତୁ ଏବେ ଯିବା ତଳଟାକୁ, ଦେଖିବା ସେଠି କ'ଣ ସେଠି ମିଳୁଛି ପରିବା। ହେଲା, ଲାଉ ତ କମ୍ପଲସରି କାଟିବି। ଚାଲନ୍ତୁ ଯିବା ତଳକୁ। ଏଇ ଯେଉଁ ଲାଉ ଅଛି, ଆକୁ ଶୁକ୍ରବାର ହିଁ କାଟିବାର ମୋର ଥିଲା, ମାନେ ଆଜି ହେଉଛି ଶୁକ୍ରବାର, ବାହୁଡ଼ା। ତ ମୋ ଭଉଣୀ କହିଛି କି ଯାହା ବି ଫାଷ୍ଟ ଫଳ ହଉ, ପରିବା ଯାହା ବି କାଟିବୁ, ତ ଶୁକ୍ରବାର ଦିନ କାଟିବୁ। ସେଥିପାଇଁ ଆକୁ ରଖିଥିଲି। ଆଉ ଗୋଟେ ଅଲରେଡ଼ି ଟିକେ ଟିକେ ଦେଖିପାରୁଥିବେ ବଡ଼ ହେବାରେ ଲାଗିଛି। କିନ୍ତୁ ଇଏ ଯେଉଁ ଡାଳରେ ହେଇଛି, ଯେଉଁ ଲଟାରେ ହେଇଛି, ସିଏ ପୁରା ଟୋଟାଲି ସେ ପତ୍ର ଦେଖିପାରୁଥିବେ କେମିତିକା ହେଇଗଲାଣି। ହେଲା, ପୁରା ସବୁ ପୋକ ଲାଗିଗଲାଣି ହେଇ ହେଇ ସବୁ ପତ୍ର। କିନ୍ତୁ ଇଏ ଯେଉଁ ଡାଳଟାରେ ମଡ଼ିଛି, ତାର ପତ୍ର ଏବେ ବି ସୁସ୍ଥ ସବଳ ଅଛନ୍ତି। କିନ୍ତୁ ଆର ଯେଉଁ ଇଏରେ ହେଇଥିଲା ଡଙ୍କରେ, ସବୁଥିରେ ପୋକ ଲାଗିଯାଇଛି। ଆଉ ପତ୍ରଟା ସବୁ ଏମିତିକା ଦେଖିପାରୁଥିବେ ଶୋଇ ପଡ଼ିଲାଣି ସବୁ। ତ ଆଜି ତ କାଟିବି। କାଲି ଠିକ୍ଠାକ୍ ଥିଲେ, ମୁଁ ଦେଖିଛି କାଲି ସକାଳେ ଏଠି ସବୁ ଠିକ୍ଠାକ୍ ଥିଲେ। 4ଟା ବେଳକୁ ଆସିନଥିଲି, କାହିଁକିନା ବର୍ଷା ହେଉଥିଲା। ତ କ'ଣ ହେଇଛି ମୋତେ ବି ଜଣା ନାହିଁ। ଏଠି ଆହୁରି ନୂଆ ନୂଆ ସବୁ ସେ କୁଣ୍ଡରେ ହିଁ ନୂଆ ନୂଆ ସବୁ ଫୁଟୁଛି, ମାନେ ସରି ଉଠୁଛି ଗଛ, ଲାଉ ଗଛ ସବୁ ଉଠିଲାଣି ଅଲରେଡ଼ି। ତ ଫାଇନାଲି ଆଜି ୟାକୁ କାଟିଦେବି। ଦେଖାଯାଉ କ'ଣ ଗୋଟେ ପ୍ରୋବ୍ଲେମ୍ ହେଲା, ଜାଣିପାରୁନି ମୁଁ। ଇଏ କାଳେ ପୋକ ଫୋକ ଲାଗିଯିବ ଯଦି, ପୁଣି ଇଏ ନଷ୍ଟ ହେଇଗଲେ ଇଏ ବି ଖରାପ ହେଇଯିବ, ଆଉ ଇଏ ବଢ଼ିବନି। ହେଲା, ପ୍ରଭୁ ସେମିତି କିଛି ନ ହଉ। ତ ଫାଇନାଲି ଆଜି ଏ ଲାଉକୁ ହେବ କାଟ କାଟ। ଆଉ ଏଠି ଦେଖିପାରୁଥିବେ ଶାଗ। ହେଲା, ଆମର ଲେଉଟିଆ ଶାଗ ମୁଁ ପକେଇଥିଲି। ଏଇ ଜାଗା କାହିଁ ଏମିତି ହେଇଗଲା ମୁଁ ଜାଣିପାରୁନି। ବହୁତ ସୁନ୍ଦର ହେଇଥିଲା ଇଏ ବି ସେମିତି, କାଲି ବହୁତ ଭଲ ଥିଲା। କିନ୍ତୁ ଏଇ ମଝି ଜାଗାଟା କ'ଣ ପାଇଁ ଏମିତି ହେଲା? ବର୍ଷା ତ ହଁ ପଡ଼ନ୍ତା ପାଣି ଡାଇରେକ୍ଟ, ତାହେଲେ ଖରାପ ହେଇଯାନ୍ତା। ବର୍ଷା ପାଣି ତ ଡାଇରେକ୍ଟ ପଡ଼ୁନି, କ'ଣ ହେଉଛି ମୋତେ ଜଣା ନାହିଁ। ପୁରା ଏକାଥରେ ପଚିଗଲା ଭଳିଆ ଯାଇଛି, ପଚିଗଲା ଭଳିଆ ଗଲାଣି। ତ ଦେଖାଯାଉ ଇଏ କ'ଣ ହେଉଛି, ପ୍ରୋବ୍ଲେମ୍ କ'ଣ ହେଉଛି। ଆଉ ଏମିତିକା ଭାବେ ଭଣ୍ଡାର ତ ଅଲରେଡ଼ି ମୁଁ ଆଗ ଭିଡ଼ିଓରେ ଦେଖେଇଥିଲି, ଭଣ୍ଡାର ଆସିଲାଣି, ଫୁଲ ଆସିଲାଣି ବୋଲି। ତ ଚାଲନ୍ତୁ ଏବେ ସବୁ ତୋଳା ତୋଳି ଆରମ୍ଭ କରିଦେବା। ଇଏ ରହିଲା ଆମର କଖାରୁ ଫୁଲ, ଟାଣା ଟାଣା। ଆଜି ଦୁଇଟା କଖାରୁ ଫୁଲ ଫୁଟୁଛି। ହେଲା, ଏମିତି ଡେଲି କମ୍ପଲସରି ଡେଲି ଦୁଇଟା, ଗୋଟେ ତିନିଟା ଫୁଟୁଛି। ମୁଁ ନେଇକି ସବୁ ଫ୍ରିଜ୍ରେ ଥୋଇଦିଏ। 10ଟା ଖଣ୍ଡେ ପାଖାପାଖି ହେଲେ, ଟିକେ ବେଶିକା ହେଲେ, ତାପରେ ଯାଇକି ମୁଁ ସେ ଭାଜିଦିଏ। ହେଲା, ତ ଆଜି ଦୁଇଟା ଫୁଟିଛି ନା, ଦେଖିବେ କାଲିକି ବି ଦୁଇଟା ହେଇ। ଏଠି ଗୋଟେ କଢ଼ ହେଇଛି କାଲିକା ପାଇଁ, ଇଏ ଗୋଟେ କଢ଼ ହେଇଛି କାଲିକା ପାଇଁ। କମ୍ପଲସରି ଡେଲି ଦୁଇଟା ଫୁଟିବ, ସେ ଫୁଟିବ।
ଆଉ ଇଏ ତ ତାର ମାଡ଼ି ଚାଲିଛନ୍ତି, ସ୍ୱର୍ଗକୁ ମାଡ଼ିଲା ଭଳିଆ ଯାଉଛନ୍ତି ସିଢ଼ି ଉପରେ ଚଢ଼ି ଚଢ଼ିକା। ଦେଖାଯାଉ ଇଏ କେବେ ଫୁଟୁଛନ୍ତି। କଖାରୁ ଫୁଲ ସାଇଜ୍ ଦେଖୁଛନ୍ତି କେତେ ବଡ଼ ବଡ଼ ହେଉଛି, କିନ୍ତୁ କଖାରୁ ତାର ଏପର୍ଯ୍ୟନ୍ତ କଷି ଗୋଟେ ବି ଆସିନି। ଫାଇନାଲି ମୁଁ ଲାଉ ତୋଳିଦେଲି, ତ ତାକୁ ଛିଣ୍ଡେଇକି ନେଇଯାଇଛି। ଆଉ ତା ମୂଳରେ ଯେଉଁ ଶୁଖି ଯାଇଥିଲା ଯେଉଁ ପତ୍ର ଫତ୍ର, ତାକୁ ସବୁ ସଫାସଫି କରିଦେଲି। ବା ସେ ଯେଉଁ ଡଙ୍କଟା ଭଲ ଅଛି ତାକୁ ହିଁ ରଖିଛି। ତ ଦେଖାଯାଉ ଆର ଅବସ୍ଥା କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଯିବା ଏବେ ତଳକୁ। ଆମକୁ କ'ଣ କ'ଣ ଆଜି ମିଳିଲା, ଚାଲନ୍ତୁ ମୁଁ ଦେଖାଉଛି ଆପଣଙ୍କୁ। ମିଳିଯାଇଛି ଆଜି ଡଲେ ଫୁଲ ଆଉ ପରିବା ଦେଖିପାରୁଥିବେ ହେଲା। ଏଇଆ ତ ପୁରା ମନ ଖୁସି କରିଦେଉଛି ମୋର। ଫାଷ୍ଟ ହାରଭେଷ୍ଟିଂ ହେଉଛି ମୋର ଇଏ ଲାଉ। ପ୍ରଥମ ଅମଳ ମୋ ଛାତରୁ କରିଛି ଆଜି ଲାଉ ପରିବା। ତ ଇଏ ଲମ୍ବା ଲାଉ, ବାଇଗଣ ଦୁଇଟା, ପୁଣି ଡିଫରେଣ୍ଟ କଲର୍ରେ ମିଳିଲା। ଚାରିଟା କଲରା, ସରି, ଚାରିଟା ଭେଣ୍ଡି, ଗୋଟେ କଲରା। ଆଉ ଇଏ ଦୁଇଟା କଖାରୁ ଫୁଲ। ଗୋଟେ ହେଉଛି ଦେଖାଯାଉଛି ଯେମିତି ହାଇବ୍ରିଡ଼ ଫୁଲ ଭଳିଆ, ଆଉ ଗୋଟେ ଶୁକୁଟା ଫୁଲ ହେଇଯାଇଛି। ଆମର ଦେଶୀ ଫୁଲ, ଇଏ ହେଉଛି ଗୋଟେ ବିଦେଶୀ ଫୁଲ ହେଲା। ତ ଚାଲନ୍ତୁ, ଫାଇନାଲି ଏତିକି ସବୁ ମିଳିଗଲା, ନେଇକି ଯିବା ତଳକୁ। ଛାତରୁ ଫୁଲ ଆଉ ପନିପରିବା ନେଇକି ଆସିଲା ପରେ ଗାଧେଇ ଗୁଧାଇକି ହେଇଯାଇଛି ମୁଁ ରେଡ଼ି। ତ ଚାଲନ୍ତୁ ଶ୍ରୀ ଠାକୁରଙ୍କ ପୂଜା ଆରମ୍ଭ କରିଦେବା। ବାହୁଡ଼ା ଆଜି, ତେଣୁ ଜଗନ୍ନାଥଙ୍କୁ ଟିକେ, ଅଲରେଡ଼ି ମୁଁ ଜଗନ୍ନାଥଙ୍କୁ ରଥ ଦିନ ଗୋଟେ ନୂଆ ଡ୍ରେସ୍ ପିନ୍ଧେଇଥିଲି। ତ ଭଉଣୀ ଯେଉଁ ତାର ଡ୍ରେସ୍ ବନଉଛି, ମୁଁ ତା ପାଖରୁ ଆଣିଥିଲି, ଗୋଟେ ଡ୍ରେସ୍ ବନେଇଥିଲା, ତ ସେ ଡ୍ରେସ୍ଟା ପିନ୍ଧେଇଥିଲି। ଅଲରେଡ଼ି ମୁଁ ଫଟୋ ଛାଡ଼ିଥିଲି। ଆଉ ଆଜି ଅଲରେଡ଼ି ଆଗ ବର୍ଷର ଡ୍ରେସ୍ଟା, କିନ୍ତୁ ତାଙ୍କୁ ଜଗନ୍ନାଥ ବଳଭଦ୍ରକୁ ପିନ୍ଧେଇଥିଲି, କିନ୍ତୁ ସୁଭଦ୍ରାଙ୍କୁ ପିନ୍ଧେଇ ନଥିଲି। ମୁକୁଟ ତାଙ୍କର ଗୋଟେ ସେଟ୍ ରହୁଥିଲା, କାରଣ ମୋ ସେତେବେଳେ ଠାକୁର ସବୁ ଯୁଡ଼ି ଯୁଡ଼ିକା ରହିଥିଲେ। ତ ଏବେ ତାଙ୍କୁ ଆଜି ସେଇଟାକୁ ପିନ୍ଧେଇବି। ଧୋଇକିନା ରଖିଥିଲି, ତ ନୂଆ ନୁହେଁ, ତଥାପି ଚାଲନ୍ତୁ ପିନ୍ଧେଇକିନା ସଜବାଜ କରିଦେବା ମୋର ବଡ଼ ଠାକୁରଙ୍କୁ। ଏଇ ଡ୍ରେସଟା ଦେଖିପାରୁଥିବେ, ଏଇଟା ବି ସେ ଭଉଣୀ ପାଖରୁ ଆଣିଥିଲି ମୁଁ। ଏଇଟା ପୁରୀ ରଥ ଦିନ ହିଁ ନୂଆ ପୁରା, ଏଇଟା ନୂଆଟା ପୁରା ପିନ୍ଧେଇଥିଲି। ଆଉ ଇଏ ଯେଉଁ ଗୋଟେ ସେଟ୍ ରହିଛି, ଇଏ ଆର ବର୍ଷ ସେଟ୍ଟା, କିନ୍ତୁ ତାର ମୁକୁଟଟା ସୁଭଦ୍ରାଙ୍କର ପୁରା ନୂଆ, ସେ ପେପରରେ ସେମିତିକା ଅଛି। ତ ଚାଲନ୍ତୁ ଠାକୁରଙ୍କୁ ସଜବାଜ କରିବା। ମୁଁ ତୁଳସୀ ଫୁଲ ଏକା ସବୁ ନେଇକି ଫୁଲ ଫୁଲ ଆସିସାରିଲାଣି। ଏବେ ପ୍ରଭୁଙ୍କୁ କରିବା ସଜବାଜ। ଫାଇନାଲି ପୂଜା ସରିଯାଇଛି। ପ୍ରଭୁଙ୍କୁ ପୁରା ସଜବାଜ କରିଦେଇଛି ଭଲକିନା ଫୁଲ ଆଉ ତୁଳସୀ ଦେଇକିନା। ତ ଏବେ ଟାଇମ୍ ହେଇଗଲାଣି 10:30। ଆଜି ଟିକେ ଛୁଟି ଅଛି ସ୍କୁଲ, ସେଥିପାଇଁ ଟିକେ ଛାତକୁ ଟିକେ ଟାଇମ୍ ଦେଇଥିଲି। ସକାଳୁ ସକାଳୁ ଛାତରେ ଟିକେ ଟାଇମ୍ ଲାଗିଲା, ଟିକେ ବହୁତ ଘାସ ଫାସ ହେଇଯାଇଛି, ସଫାସଫି କଲା ଟିକେ ଟାଇମ୍ ଲାଗିଲା। ତ ଯାହା ବି ହଉ, ପୂଜା ସରିଲା। ପ୍ରଭୁ ପୁରା ବହୁତ ସୁନ୍ଦର ଦେଖାଯାଉଛନ୍ତି ହେଲା। ତ ଚାଲନ୍ତୁ, ମୁଁ ଆଜି ସକାଳୁ ସକାଳୁ ବନେଇଛି ସୁଜି ହାଲୁଆ ଆଉ ପରଟା। ଭାଇ ଭଉଣୀ ଅଲରେଡ଼ି ଖାଇସାରିଛନ୍ତି, ଖାଇକି ଏଠି ବସି ପାଠ ପଢ଼ୁଛନ୍ତି, କାହିଁକିନା ସାଇର ଅଛି କାଲି ହିନ୍ଦୀ। ତ ମୁଁ ଟିକେ କିଛି ଖାଇଦେବି, ଖାଇଦେଇକିନା ତାକୁ ପଢ଼େଇବି। ଆଉ ଆଜି ହେଉଛି ଖରାବେଳେ ରୋଷେଇ ବନ୍ଦ, କାହିଁକିନା ଆଜି ପ୍ରଭୁଙ୍କର ପ୍ରସାଦ ଅଛି ଆମ ଭାଗ୍ୟରେ। ତ ଦେଖାଯାଉ କ'ଣ ହେଉଛି। ରଥଯାତ୍ରା ଦିନ ସାର୍ କହିଥିଲେ ଆସିଲା ବେଳେ ନେଇକି ଆସିବେ, ପ୍ରସାଦ ଆଣିବେ ଅନ୍ତବାସୁଦେବରୁ କି ଆମର ଅଛି ପାହାଡ଼ ପାଖରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ସେଠୁ ଯେଉଁଠୁ ହେଲେ ନେଇକି ଆସିବେ। କିନ୍ତୁ ସେଦିନ ପ୍ରବଳ ବର୍ଷା ହେଉଥିଲା ରଥଯାତ୍ରା ଦିନ, ପସିବୁଲ୍ ନଥିଲା। ତ ଘରେ କରିକିନା ଆମେ ଅରୁଆ ଫରୁଆ ଖାଇ ଦେଇଥିଲୁ। କିନ୍ତୁ ଆଜି ଯାହା ପାଗ ଭଲ କରିଛି, ତ ସାର୍ ଯଦି ହେଲା ତ ନେଇକି ଆସିବେ, ହେଲା ତ ନୁହେଁ, ଯଦି ପ୍ରଭୁଙ୍କର ସବୁ ପ୍ରଭୁଙ୍କ ଇଚ୍ଛା, ଯଦି ପ୍ରସାଦ ଆମ ଭାଗ୍ୟରେ ଥିବ ଆଜି ଏତେ ଭଲ ଶୁଭ ଦିନରେ, ତ ନିହାତି ଭାବେ ପାଇବୁ। ଆଉ ଦେଖାଯାଉ। ସାର୍ ତଥାପି ଏବେ ଯେଉଁ 10:30 ହେଇଛି, ସାର୍ ମୋତେ କହିଛନ୍ତି ମୁଁ 11ଟା ସୁଦ୍ଧା ଜଣେଇବି, ଯଦି ନହେଲା ତାହେଲେ ମୁଁ ରୋଷେଇ କରିବି। ଆଉ ଚାଲନ୍ତୁ ଟିକେ କିଛି ଖାଇଦେବି, ତାପରେ ବସିକି ସାଇକୁ ପଢ଼େଇବି। ହେଲା, ସୁଜି ହାଲୁଆ କରିଥିଲି, କାଟିକି ସେମାନଙ୍କୁ ଦେଇଥିଲି, ସେ ଭାଇ ଭଉଣୀ ଖାଇଛନ୍ତି। ଆଉ ଏବେ ଆଉ ଥରେ ପୁଣି ତାପରେ ବସିଦେଇଛି। ମୁଁ ଟିକେ ମୋର ପରଟା ବନେଇବି, ଗରମ ଗରମ ପରଟା ବନେଇକିନା ଖାଇବି। ଆଉ ତ ଚାଲନ୍ତୁ, ଡେରି କରି ଶୀଘ୍ର ପରଟାଟା ବନେଇଦେବି, ବନେଇ ଦେଇକି ଖାଇକିନା ତାକୁ ପଢ଼େଇବି। ଦେଖନ୍ତୁ କୁଆଡ଼େ ପଳେଇଲେଣି ଭାଇ। ମାମା, ଆଜି ଠାକୁର ଘରେ ମୋ ମାମା ହିଁ ଭିଡ଼ିଓ ବନେଇଛି। ହେଲା, ଠାକୁର ଘରେ ତ ମୁଁ ପୂଜା କରୁଥିଲି, ସେଇ ଟାଇମ୍ରେ ଯେଉଁ ଭିଡ଼ିଓ ହେଇଛି, ଠାକୁରଙ୍କର ଯେଉଁ ପୂଜା ଭିଡ଼ିଓ ଶ୍ରୀ ବନେଇଛି। ପରଫେକ୍ଟ, thank you ମାମା। ତ ଚାଲନ୍ତୁ, ମୁଁ ବନେଇକିନା ଖାଇଦିଏ, ଖାଇକିନା ତାଙ୍କ ପାଖରେ ବସିବି। ଆଉ ତବା ଗରମ ହେଇଗଲାଣି। ତ ଖାଇ ଖୁଆ ସାରିଲା ପରେ ବସିଯାଇଛି ଏଠି ସାଇକୁ ପଢ଼େଇବା ପାଇଁ। ତ ତାର କାଲି ହିନ୍ଦୀ ଅଛି। ଅଲରେଡ଼ି ମାମାକୁ ସକାଳେ ପାଠ ଦେଇଥିଲି, ସେ ବସିକି ଲେଖୁଥିଲା, ଇଏ ପଢ଼ୁଥିଲା, ତେଣୁ ତାକୁ ଦିଆହେଇଥିଲା, ସେ ଲେଖୁଥିଲା। ସେ କହିଲା, ମାମା, ମୁଁ ଆଉ ଏବେ ପଢ଼ିବିନି। ତେଣୁ ସେ ଆଉ ପଢ଼ୁନି। କିନ୍ତୁ ଆର ହିନ୍ଦୀ ଅଛି, ଏକ୍ଜାମ୍ ଅଛି, ତ ତାକୁ ବସିକି ଟିକେ ଏକ୍ଜାମ୍ ଦେଖାଉଛି। ଆଉ ମାତ୍ର ଦୁଇଟା ରହିଲା, ହିନ୍ଦୀ, ତାପରେ କ'ଣ ଇଂଲିଶ। ଆଜି ତାଙ୍କର ସ୍କୁଲ ଖୋଲା ଥିଲା, ବାହୁଡ଼ାରେ ତାଙ୍କର ସ୍କୁଲ ଖୋଲା ଥିଲା, ଶ୍ରୀର ଛୁଟି ଥିଲା। ଆଜି ଯଦି ହେଇଥାନ୍ତା ତାହେଲେ ଆଜି ହିନ୍ଦୀ ହେଇଥିଲା, କାଲି ଇଂଲିଶଟା ସରିଯାଇଥାନ୍ତା। କିନ୍ତୁ ତାଙ୍କର କ'ଣ ପୁଣି ମେସେଜ୍ ଆସିଲା ଯେ ନୋଟିସ୍ ଆସିଲା କାଲି ଛୁଟି ବୋଲି କ'ଣ। ତ କହିଲା ମୁଁ ପଢ଼ିଛି, ଆଉ ଲେଖିବିନି ପାଠ। ସେ ତାର ଖେଳୁଛି, ମୁଁ ଆକୁ ବସିକି ଟିକେ ପଢ଼ଉଛି। ଚାଲନ୍ତୁ, ସାର୍ କେତେବେଳେ ଆସୁଛନ୍ତି, ସାର୍ଙ୍କ ଅପେକ୍ଷା ରହିଲା। ଅଲରେଡ଼ି ପ୍ରସାଦ ନେଇକି ଆସିବେ, ସାର୍ ମେସେଜ୍ କରିଦେଇଛନ୍ତି। ତ ଆଜି ଭାଗ୍ୟରେ ଅଛି, ପ୍ରଭୁଙ୍କର ପ୍ରସାଦ ପାଇବୁ। ଆଉ ସରିଲା। ତ ପାଠ ପଢ଼ାପଢ଼ି ସରିବା ଭିତରେ ସାର୍ ଅଲରେଡ଼ି ଆସିକି ଦେଖିପାରୁଥିବେ ପହଞ୍ଚି ଯାଇଛନ୍ତି ପ୍ରସାଦ ନେଇକି। ଅନ୍ତ ବାସୁଦେବରୁ ମହାପ୍ରସାଦ ଆସିଯାଇଛି। କିନ୍ତୁ ଆ ଭିତରେ ମାମା ମୋତେ କହିଲା, ଚାଲ ମାମା ଛାତକୁ ଯିବା। ସେ ଗୋଟେ ଜଗନ୍ନାଥ ଗୀତ ନାଚିବା ପାଇଁ ଚାହୁଁଛି, ଯେଉଁ ଜଗନ୍ନାଥ ଗୀତଟା କି ଜଷ୍ଟ ବାହୁଡ଼ାରେ ରିଲିଜ୍ ହେଇଛି। ତାଙ୍କର ସାର୍ ଯେ ଡାନ୍ସ ଶିଖାଉଛନ୍ତି, ସେ ନିଜେ ଗାଇଛନ୍ତି ବି, ନିଜେ ନାଚିଛନ୍ତି ବି। ତ ସେଇ ଗୀତରେ ସେ ଟିକେ ଡାନ୍ସ କରିବ, ସେଥିପାଇଁ ସେ ଆସିଛି ଛାତ ଉପରକୁ। ତ ଆମେ ମା ଝିଅ ଗଲୁ ଯିବୁ ବୋଲି, ସାର୍ ଜଷ୍ଟ ଆସିକି ପହଞ୍ଚନ୍ତି, ଚେଞ୍ଜ ବି କରିନାହାନ୍ତି। ଆମେ ବାହାରୁଥିଲୁ ଆସିବୁ ବୋଲି, ସାର୍ ଆସିଲେ। ସାର୍ କହିଲେ ତାହେଲେ ମୁଁ ବି ଟିକେ ଯିବି, ମୋ ଝିଅ କେମିତି ଡାନ୍ସ କରୁଛି ମୁଁ ଦେଖିବି। ଆଉ ହଁ, ଚାଲ। ତ ବାପର କ'ଣ କହିଲ, ଲାଡଲିର ଡାନ୍ସ ହେବ, ତେଣୁ ବାପ ଗୋଟେ କିଛି ଚିନ୍ତା ତାଙ୍କର। ଆସିଲେ ଖଟି ଖଟିକା ଯେ ହେଲାଣି ଏଠି ଟାଇମ୍ ହେଇଗଲାଣି, 12:30 ପାଖାପାଖି ହେଇଗଲାଣି, 12:30 1 ହେଇଗଲାଣି। ଯେ ଟିକେ ଚେଞ୍ଜ ଫେଞ୍ଜ କରିବି, ସକାଳ ପାଖରୁ ଗଲେଣି, ତଥାପି ଯାଇଥିଲେ 8:30 9ଟାରେ ଯାଇଥିଲେ। କହିଲେ ନାଇଁ, ମୋ ଝିଅ ଡାନ୍ସ କରିବ, ମୁଁ ଦେଖିବି, ମୁଁ ଯିବି ଛାତକୁ। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା ଝିଅର ଡାନ୍ସ, ଯେଉଁଟାକି ତାଙ୍କ ସାର୍ ନିଜେ ଗାଇଛନ୍ତି, ନିଜେ ବି ଡାନ୍ସ କରିଛନ୍ତି। ହେଲା, କାଳିଆ ମୋ କାଳିଆ। ରେଡ଼ି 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 କରିବି, ଷ୍ଟାର୍ଟ କରିବି। ରେଡ଼ି, ପୋଜିସନ୍ ନେଇଯା, ପୋଜିସନ୍ ହେଲା, ସାଉଣ୍ଡ ଦେଇଦେଉଛି, ଭଲ ଶୁଭିବ। ଫାଇନାଲି ମାମାର ନାଚ ହେଇଗଲା। ଇନଷ୍ଟାଗ୍ରାମରେ ଦୁଇଟା ରିଲ୍ସ କରିଦେଲା ସେ। ହେଲା, ଖରା ହେଇନି ଅବଶ୍ୟ, କିନ୍ତୁ ଖରା ଧାସ ଟିକେ ଆଖିକି ତାର ପଡ଼ୁଛି, ଯଦ୍ୱାରା ସେ ଟିକେ କମ୍ଫର୍ଟେବୁଲ୍ ନାଚି ପାରୁନି। ସେଥିପାଇଁ ଆମେ ଯିବୁ ଏବେ। ଆଉ ସବୁଠୁ ଗୋଟେ ଇଣ୍ଟରେଷ୍ଟିଂର ନ୍ୟୁଜ୍, ଆଜି ବ୍ରେକିଂ ନ୍ୟୁଜ୍, ମାନେ ଅଲରେଡ଼ି ଗଛରେ ହେଇଛି ଭେଣ୍ଡି, କିନ୍ତୁ ସ୍ୱାମୀ ପଚାରୁଛନ୍ତି ଏଇଟା କି ଗଛ, ଏତେ ବଡ଼ ବଡ଼ ହେଇଗଲାଣି। Thank you. କାହିଁକି ନା ପଚାରିବାର ରିଜନ୍ ହେଉଛି ସେ ଆକ୍ସିଡେଣ୍ଟ ପାଖରୁ ଛାତକୁ ଟୋଟାଲି ଆସିନାହାନ୍ତି। ଆରେ ନ ଆସିଲେ ବି ତୁମେ ଭେଣ୍ଡିଟା ହେଇଛି, ତୁମେ ଦେଖିପାରୁନ କ'ଣ କହୁଛ ଏଇଟା କି ଗଛ, ଏତେ ବଡ଼ ହେଇଗଲାଣି। ଝିଅ କହୁଛି ବାବା ଏଇଟା ଭେଣ୍ଡି ହେଇଛି, ଦେଖାଯାଉନି। ତ ଯାହା ବି ହଉ, ଚାଲନ୍ତୁ ଏବେ ଯିବା ତଳକୁ ଆଉ ମହାପ୍ରସାଦରେ ନେବା ମଜା ଆନନ୍ଦ। ହେଲା, ଚାଲନ୍ତୁ ଯିବା, ଆସ। Thank you ମାମା, ବାବାକୁ thank you କୁହ। ଯାଉ ବାବା ଟ୍ୟୁସନ୍ ଆସିଲା ପରେ ବି ତ ଛାତକୁ ଆସୁଛନ୍ତି ତ ଡାନ୍ସ ଟିକେ ଦେଖିବା ପାଇଁ। ଚାଲ। ତ ଦେଖିପାରୁଥିବେ ସ୍ୱାମୀ ବର୍ତ୍ତମାନ ପୁରା ନେଉଛନ୍ତି, ଏଇଟା କେଉଁ ପ୍ରକାର ଖାଦ୍ୟ? ଫାଇବର ଜାତୀୟ ଖାଦ୍ୟ, ଟମାଟୋ, କ୍ୟାପ୍ସିକମ୍, ସରି, ଗାଜର, କାକୁଡ଼ି ଆଉ ସେଟା ରହିଲା ବିଟ୍। ତ ସାର୍ ଖାଦ୍ୟ ଖାଇବା ପୂର୍ବରୁ ଅଧଘଣ୍ଟା ଆଗରୁ ଆକୁ ଖାଆନ୍ତି ସବୁଦିନ। ତ ଦେଖିପାରୁଥିବେ ପୁରା ଭାଗ୍ୟରେ ଥିଲା ଆଜି ପ୍ରସାଦ ଆସିଯାଇଛି ବାହୁଡ଼ା, ସେଇ କଥା କହୁଛ।
ରଥଯାତ୍ରା ଦିନ ଟ୍ରାଏ।
ରଥ, ହଁ ବା, ମୁଁ କହୁଥିଲି ରଥଯାତ୍ରା ଏତେ ଖୋଜିଲେ ସାର୍, ବର୍ଷା ଏତେ ହେଉଛି ମିଳିଲାନି। ଭାଗ୍ୟରେ ଆଜି ଅଛି ଆମର ବାହୁଡ଼ାରେ, ଯାହାହେଲେ ପ୍ରସାଦ ଟିକେ ପାଇବୁ। ତ ଚାଲନ୍ତୁ, ଅଲରେଡ଼ି ଆମେ ବାପ ଛୁଆ ଚାରିଜଣ ଏକାଥରେ ସମସ୍ତେ ନେଇ ଆସିଛି ବସିବା ପାଇଁ। ତ ବାଢ଼ିକିନା ଖାଇବୁ। ତା ପୂର୍ବରୁ ମାମା ଟିକେ ଟେଷ୍ଟ କରୁଛି।
ଦହି, ଅନ୍ନ, ସେ ବେସର, ଶାଗ ମୁଗ, ରାଇ ଆଉ ଏ ଡାଲି ନାଇଁ, ସେ ଆମ୍ବ ଖଟା ନା, ଆଉ ଦହି ତ ଆଣିଛନ୍ତି ସାର୍। ତ ଅଲରେଡ଼ି ବଢ଼ା ବଢ଼ି ସବୁ ହେଇଗଲା। ଖାଇବା ଆରମ୍ଭ ହେଲାଣି। Ready, ready, ready. ତ ଚାଲନ୍ତୁ ନେବା ମହାପ୍ରସାଦର ମହାଆନନ୍ଦ। ଜୟ ଜଗନ୍ନାଥ। ଚାଲନ୍ତୁ ଖାଇବା। ଆମେ ସବୁ ଆଜି ବାହୁଡ଼ାରେ ନେଉଛୁ ମହାପ୍ରସାଦର ମହାଆନନ୍ଦ, ମାନେ ଇଏ ଆମର ଅନନ୍ତ ବାସୁଦେବଙ୍କ ପ୍ରସାଦ। ତ ମହାଆନନ୍ଦରେ ଆମେ ନେଉଛୁ ମଜା। ଆପଣମାନଙ୍କର ଆଜି ବାହୁଡ଼ାରେ କ'ଣ ଖାଉଛନ୍ତି, ତ ନିହାତି ଭାବେ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଆରମ୍ଭ କରିବା ଖାଇବା। ଜୟ ଜଗନ୍ନାଥ କହିକି ଆରମ୍ଭ ହେଲା ଆମର ଖାଇବା ହେଲା।